ଓଁ ମା କାଳିକାୟ ନମୋ। ଏହି କାଳୀ ମାଙ୍କର ପୂଜାରମ୍ଭ 1972 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ହୋଇଆସୁଅଛି। ପ୍ରଥମେ ଶ୍ରୀ ଯୋଗେନ୍ଦ୍ର ତୁଙ୍ଗ, ଶ୍ରୀ ବିଜୟ କୁମାର ତୁଙ୍ଗ, ଶ୍ରୀ ଛତିଶ ଚନ୍ଦ୍ର ପାତ୍ର ଓ ଅନ୍ୟ ଗ୍ରାମବାସୀ ତଥା ଆଖପାଖ ଗ୍ରାମବାସୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ହୋଇଆସୁଥିଲା। 12 ବର୍ଷ ପରେ ଶ୍ରୀ ନିର୍ମଳ ଚନ୍ଦ୍ର ସିଂ, ଶ୍ରୀ ହରେକୃଷ୍ଣ ପାତ୍ର, ଶ୍ରୀ ଜୟନ୍ତ କୁମାର ତୁଙ୍ଗ ଓ ଅନ୍ୟ ଗ୍ରାମବାସୀ ତଥା ଆଖପାଖ ଗ୍ରାମର ଲୋକଙ୍କ ଦ୍ୱାରା ପୂଜା କାର୍ଯ୍ୟ ହୋଇଆସୁଅଛି। ଏହି କମିଟିରେ ଗ୍ରାମ ତଥା ଆଖପାଖ ଗ୍ରାମର 52 ଜଣ ସଦସ୍ୟ ଅଛନ୍ତି। ମୋରଡ଼ା ବିଧାୟକ ତଥା ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ମା କାଳୀଙ୍କ ମନ୍ଦିର ଭୂମି ପୂଜନ ହୋଇ ବର୍ତ୍ତମାନ ସୁଦ୍ଧା ମନ୍ଦିର ସ୍ଥିତ ପଡ଼ିଛି। ଆସନ୍ତା କାଳୀ ପୂଜା ସୁଦ୍ଧା ମା କାଳୀଙ୍କର ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇ ମା କାଳୀଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କାର୍ଯ୍ୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ମନ୍ଦିର କମିଟି ସୁଚାରୁ ରୂପେ କାର୍ଯ୍ୟ ଚାଲିଥିବାରୁ ମାନ୍ୟବର ମନ୍ତ୍ରୀଙ୍କୁ ତଥା ଠିକାଦାର ଉତ୍ତମ ପାତ୍ରଙ୍କୁ କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମବାସୀ, ଆଖପାଖ ଗ୍ରାମର ଲୋକମାନେ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ବହୁ ଦିନର ଆସ୍ଥା, ବିଶ୍ୱାସ, ଭରସା ଠାକୁରାଣୀଙ୍କ ମନ୍ଦିର ତିଆରି ହେଉଥିବାରୁ ସମସ୍ତେ ଆନନ୍ଦିତ।
ସନ୍ତୋଷ କୁମାର ପାତ୍ର ଆଜ୍ଞା।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ମନ୍ଦିର ନିର୍ମାଣ ହେଉଛି, ତାକୁ ନେଇ କେତେ ଖୁସି ଆଉ କ'ଣ ଆପଣଙ୍କର ଦାବି ରହୁଛି ମନ୍ତ୍ରୀଙ୍କୁ?
ଆମେ ତ ଆଜ୍ଞା ବହୁତ ବର୍ଷ ଆଶା କରିଥିଲୁ କାଳୀ ମାଙ୍କର ମନ୍ଦିର ହେବା ପାଇଁ, ତ ଚାହୁଁ ଚାହୁଁ କେହି କରିପାରିନଥିଲେ। ଏବେ ଯେଉଁ MLA ଆମର ହେଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ଅନୁଦାନରେ ବହୁ କଷ୍ଟରେ ଆମର ଭୂମି ମାନେ ପ୍ରତିଷ୍ଠା କଲେ ଏବଂ ଯାହା ହଉ ଆଜି ଛାତ ପଡ଼ୁଛି, ତ ତା ବାବଦରେ ବହୁତ ଖୁସି ଗ୍ରାମ ଲୋକ। ତାପରେ ଆମେ ଗୋଟେ ଆମ ଗ୍ରାମ ଲୋକ କହୁଛନ୍ତି ଯେଉଁ ମଣ୍ଡପ ଗୋଟେ ହେଲେ ଆମେ ଆଶା କରୁଛୁ ଏବଂ ପୂଜା ପାଇଁ ବିବାହ ସୁବିଧା ହେବ। ଏତିକି କହି ଆମେ ବହୁତ ଖୁସି।
ଆପଣ ନାଁ କୁହନ୍ତୁ।
ହରେକୃଷ୍ଣ ପାତ୍ର। ଆମର ଏ ଅଞ୍ଚଳର ବହୁତ ଦିନର ଆଶା ଏବଂ ଆକାଂକ୍ଷା, ମା କାଳୀଙ୍କର ଯେଉଁ ମନ୍ଦିର ବର୍ତ୍ତମାନ କାର୍ଯ୍ୟକ୍ରମ ଛାତ ପଡ଼ୁଛି, ସେଥିପାଇଁ ଲୋକଙ୍କ ମନରେ ବହୁତ ଆଶା। ଏଥିରେ ଆମର ବିଧାୟକ ମୋରଡ଼ା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ତଥା ଆମର ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ, ସିଏ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ସିଏ ଏଠାରେ ଆସି କାଳୀ ମାଙ୍କର ଭୂମି ପୂଜନ କରିଛନ୍ତି ଏବଂ ତାଙ୍କର ଅନୁଦାନ ମନ୍ଦିର ପାଇଁ ବହୁତ ବଡ଼ ଏବଂ ସେଇ ସରକାରୀ ଯୋଜନାରୁ ବର୍ତ୍ତମାନ କାମ ଚାଲିଛି। ତେଣୁକରି ଏଥିରେ ଆମ ଅଞ୍ଚଳବାସୀଙ୍କର ବହୁତ ଆନନ୍ଦର ଲହରୀ ଖେଳିଯାଇଛି। ଏଥିରେ ଉତ୍ତମ ପାତ୍ର ଯିଏକି ଠିକାଦାର ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ବି ଆମେ ବହୁତ ଖୁସି। ଅଞ୍ଚଳବାସୀଙ୍କ ପାଇଁ ଏହା ପାଖରୁ ଆନନ୍ଦ ଆଉ କହିଲେ ନ ସରେ।